ରାଜ୍ୟକୁ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ବିଜୁ ଜନତା ଦଳ ଏବେ ଏକ ପ୍ରକାର ବିଭାଜିତ ହୋଇଯାଇଛି ବୋଲି କୁହାଯାଇପାରେ। ୱକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ଦଳ ପ୍ରଥମେ ଯେଉଁ ଆଭିମୁଖ୍ୟ ରଖିଥିଲା, ତାକୁ ହଠାତ୍ ପୁଣି ଶେଷ ମୁହୂର୍ତ୍ତରେ କାହିଁକି ପରିବର୍ତ୍ତନ କରାଗଲା, ତାକୁ ନେଇ ଦଳ ଯେମିତି ଦୁଇ ଫାଳ ହୋଇଯାଇଛି। ଜଣକ ପରେ ଜଣେ ବରିଷ୍ଠ ନେତା ନିଜର ଅସନ୍ତୋଷ ଝାଡ଼ିବା ସହ ବିଲ୍କୁ ସମର୍ଥନ ଦେଇଥିବା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛନ୍ତି। ତେବେ ଅନ୍ୟତମ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯଦିଓ ଦଳର ଏଭଳି ନିଷ୍ପତ୍ତି ପରିବର୍ତ୍ତନରେ ଅସନ୍ତୋଷ ଝାଡ଼ିଛନ୍ତି, ସେ କିନ୍ତୁ ଏଥିପାଇଁ ସସ୍ମିତ ପାତ୍ରଙ୍କୁ ଦାୟୀ କରିନାହାନ୍ତି। ବରଂ ନାଁ ନ ନେଇ ସେ ନବୀନଙ୍କ ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କୁ ହିଁ ଏସବୁ ପାଇଁ ଦାୟୀ କରିଛନ୍ତି। ନିକଟ ଅତୀତରେ ଯିଏ ଭିଆର୍ଏସ୍ ନେଇଛନ୍ତି, ତାଙ୍କ ପାଇଁ ଏଭଳି ଡିଲ୍ ହୋଇଛି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଦେବାଶିଷ। ଅର୍ଥାତ୍ ନାଁ ନେଇନଥିଲେ ମଧ୍ୟ ଏହି ଡିଲ୍ ପାଣ୍ଡିଆନ ତାଙ୍କ ପତ୍ନୀ ସୁଜାତାଙ୍କ ପାଇଁ କରିଥିବା ସିଧାସଳଖ ଇଙ୍ଗିତ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଏପରିକି ସେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଆକ୍ଷେପ କରି କହିଛନ୍ତି ଯେ ରାଜନୀତି କରିବେନି କହି ରାଜନୀତିକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି କେବେ ରାଜନେତା ହୋଇପାରିବେ ନାହିଁ। ୱକଫ ବିଲ୍ ପ୍ରସଙ୍ଗରେ ଯାହା ନିଷ୍ପତ୍ତି ନିଆଗଲା, ଏଥିରେ ସସ୍ମିତଙ୍କର ଭୁଲ ନଥିଲା, ବରଂ ନବୀନଙ୍କୁ ଭୁଲ ପରାମର୍ଶ ଦିଆଯାଇ ଦଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା କହି ଦେବାଶିଷ ପରୋକ୍ଷରେ ଏକଥାକୁ ଇସାରା କରିଛନ୍ତି ଯେ ନବୀନ ଏବେ ବି ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ମୋଟାମୋଟି ଭାବେ ୱକଫ ବିଲ୍ ପ୍ରସଙ୍ଗରେ ଦଳର ନାଟକୀୟ ଆଭିମୁଖ୍ୟକୁ ନେଇ ବିଜେଡିରେ ଉଠିଥିବା ରାଜନୈତିକ ଝଡ଼ ପଛରେ ପାଣ୍ଡିଆନ ହିଁ ଅସ୍ଥିରତାର ସୂତ୍ରଧର ବୋଲି ଦେବାଶିଷ ନିଜ ବୟାନ ଦ୍ୱାରା ସୂଚାଇ ଦେଇଛନ୍ତି। ଏପଟେ ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ରଙ୍କୁ ଦୋଷ ଦେଇ ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ଓ ପ୍ରତାପ ଜେନାଙ୍କ ଭଳି ନେତାମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବଦ୍ରିନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଏହା ପଛରେ କିଛି ଖେଳ ହୋଇଥିବା ସନ୍ଦେହ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସତରେ କିଛି ଖେଳ ହୋଇଛି ବା ଡିଲ୍ ହୋଇଛି, ତାହେଲେ ତାହା କିଏ କରିଛି, କାହା ସହିତ କରିଛି ଏବଂ କେଉଁ ଉଦ୍ଦେଶ୍ୟରେ କରିଛି? ଯଦି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ବିଶ୍ୱାସ କରାଯାଏ, ତାହେଲେ ପାଣ୍ଡିଆନ ହିଁ ଦଳରେ ଅସ୍ଥିରତା ଓ ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ବୋଲି କୁହାଯାଇପାରେ। ଦଳର ନେତାମାନେ ମଧ୍ୟ ଏହି କଥାକୁ ବିଶ୍ୱାସ କରିବାକୁ ଲାଗିଲେଣି, କାରଣ ନିର୍ବାଚନରେ ପରାଜୟ ପରଠାରୁ ରାଜନୀତିରୁ ଦୂରେଇ ଯାଇଛନ୍ତି ବୋଲି କହିଥିବା ପାଣ୍ଡିଆନ ଦଳର ସଭାପତି ନବୀନଙ୍କୁ ମୋହରା କରି ଗୋଟିଏ ପରେ ଗୋଟିଏ ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହା ଦଳୀୟ ନେତାମାନଙ୍କୁ ହଜମ ହେଉନାହିଁ। କିଛିଦିନ ତଳେ ଦଳର ନେତାମାନଙ୍କୁ ଡାକି ଲଣ୍ଡନ ପଳାଇବେ ଏବଂ ବିଜେଡି ସହ କୌଣସି ସମ୍ପର୍କ ରଖିବେନି ବୋଲି କହିଥିବା ପାଣ୍ଡିଆନ ଏବେ ମଧ୍ୟ ନବୀନ ନିବାସ ଯାଇ ସମସ୍ତ ଦଳୀୟ ବ୍ୟାପାରକୁ ନିୟନ୍ତ୍ରଣ କରୁଥିବା କୁହାଯାଉଛି। ତେବେ ଯଦି ସତରେ ପାଣ୍ଡିଆନ ଏମିତି କରୁଛନ୍ତି, ତାହେଲେ କାହିଁକି କରୁଛନ୍ତି? ଏ ସମ୍ପର୍କରେ ଯାହା ଆଲୋଚନା ଚାଲିଛି ତାହା ହେଉଛି ଏଇଆ ଯେ ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜୁ ପଟ୍ଟନାୟକଙ୍କ ପରିବାରର କୌଣସି ସଦସ୍ୟ ରାଜନୀତିକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିବା ପରେ ସୁଚିନ୍ତିତ ଢଙ୍ଗରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଆଣିବାର ବ୍ୟବସ୍ଥା ହେଉଛି। କିନ୍ତୁ ନିର୍ବାଚନୀ ବିପର୍ଯ୍ୟୟ ପରଠାରୁ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବାରୁ ପାଣ୍ଡିଆନ କୁଆଡ଼େ ପ୍ରଚ୍ଛଦପଟରେ ରହି ଏଥିପାଇଁ ଗୋଟି ଚାଳନା କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ୱକଫ ବିଲ୍ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ପରିବର୍ତ୍ତନ ପାଇଁ ଯେଉଁ ଫୋନ୍ କଲ୍ ଓ ମେସେଜ ଗତ 3 ତାରିଖ ସନ୍ଧ୍ୟାରେ ସାଂସଦ ସସ୍ମିତ ପାତ୍ରଙ୍କ ପାଖକୁ ଯାଇଥିଲା, ତାହା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କଠାରୁ ଯାଇନଥିଲା, ବରଂ ଉଭୟ ନବୀନ ଓ ପାଣ୍ଡିଆନଙ୍କଠୁ ନିର୍ଦ୍ଦେଶ ନେଉଥିବା ଜଣେ ଅଧିକାରୀଙ୍କ ମୋବାଇଲ ଫୋନ୍ରୁ ଏହି ସନ୍ଦେଶ ଯାଇଥିଲା। ତେବେ ଦଳର ଏଭଳି ଆଭିମୁଖ୍ୟକୁ ନେଇ ଯେଉଁ ସ୍ୱର ଉଠୁଛି, ତାକୁ ସାମ୍ନା କରିବା ପାଇଁ ଏବଂ ଦଳର ଭାବମୂର୍ତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ କିଛି ନେତାଙ୍କୁ ମୋହରା କରି ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଦାବି କରିବା ଦ୍ୱାରା ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ କୁଆଡ଼େ ଚେଷ୍ଟା କରାଯାଇଛି। କାରଣ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନଙ୍କୁ ଲେଖାଯାଇଥିବା ଚିଠିକୁ ଓଡ଼ିଆରେ ଲେଖି ତାକୁ ସାର୍ବଜନୀନ କରାଯାଇଛି, ଯେତେବେଳେ କି ନବୀନ ନିଜେ ଓଡ଼ିଆ ପଢ଼ିପାରିବେ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ କିଛି ବର୍ଷ ଭିତରେ ପାଣ୍ଡିଆନ ଏକଥା ଭଲ ଭାବେ ବୁଝିସାରିଛନ୍ତି ଯେ ବିଜେଡି ନେତାମାନେ ଯେତେ ଅସନ୍ତୋଷ ଝାଡ଼ିଲେ କି ବୟାନବାଜି କଲେ ମଧ୍ୟ ବିଭିନ୍ନ କାରଣରୁ ଏହି ନେତାମାନଙ୍କ ପାଖରେ ବିଜେଡିରେ ରହିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ତେଣୁ ପରଦା ପଛରେ ରହି ନବୀନଙ୍କ କାନ୍ଧରେ ବନ୍ଧୁକ ରଖି ପାଣ୍ଡିଆନ ଯାହା ବି ଗୋଟିଚାଳନା କରିବେ, ତାକୁ ମାନିବାକୁ ଏହି ନେତାମାନେ ଏକ ପ୍ରକାର ବାଧ୍ୟ ହେବେ। ତେଣୁ ଜାଣିଶୁଣି ଦଳ ଭିତରେ ଅସ୍ଥିରତା ସୃଷ୍ଟି କରି ଅସନ୍ତୋଷକୁ ଚରମ ପର୍ଯ୍ୟାୟକୁ ନେଇ ଏବଂ ଦଳ ଭିତରେ ଏକ ପ୍ରକାର ବିଭାଜନ ସ୍ଥିତି ସୃଷ୍ଟି କରିସାରିବା ପରେ ସୁଜାତାଙ୍କ ରାଜନୈତିକ ପ୍ରବେଶ କରାଇବାକୁ ଏହା ପାଣ୍ଡିଆନଙ୍କ ସୁଚିନ୍ତିତ ରଣନୀତି ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ତେବେ ଯଦି ଏହା ହିଁ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ ହୋଇଥାଏ, ତାହେଲେ ସେ ଡିଲ୍ କାହା ସହ କରିଛନ୍ତି ଏବଂ ନବୀନଙ୍କ ଜରିଆରେ ୱକଫ ବିଲ୍କୁ ସମର୍ଥନ କାହିଁକି କରାଇଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଏହାର ଉତ୍ତରରେ ଏତିକି କୁହାଯାଇପାରେ ଯେ 90 ଦଶକରେ ନବୀନଙ୍କ ରାଜନୀତି ପ୍ରବେଶ ବେଳେ ଯେଭଳି ଡିଲ୍ ହୋଇଥିଲା, ଏବେ ହୁଏତ ସୁଜାତାଙ୍କ ଏଣ୍ଟ୍ରି ପାଇଁ ସେଭଳି ଏକ ଡିଲ୍ ହୋଇଥାଇପାରେ। ଆଉ ୱକଫ ସଂଶୋଧନ ବିଲ୍କୁ ସମର୍ଥନ ଦେବା ଏହି ଡିଲ୍ର ଏକ ଅଂଶବିଶେଷ ହୋଇପାରେ। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.